ପ୍ରଭାତ ସମୟ ବା ସକାଳର ସମୟ କେତେ ବହୁମୂଲ୍ୟ, କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଜଣେ ବିଶ୍ୱାସୀ ଜୀବନରେ, ତାହା ଆମେ ଈଶ୍ୱରଙ୍କର ବାକ୍ୟରୁ ଶିଖିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର। ତେଣୁକରି ପ୍ରିୟମାନେ, ମୁଁ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ପ୍ରଭାତ ବା ସକାଳର ସମୟ ସମ୍ବନ୍ଧିତ କେତୋଟି ବାକ୍ୟ ଉପସ୍ଥାପନ କରିବି ବା ଆପଣମାନଙ୍କ ସମ୍ମୁଖ ରଖିବି, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହ ଚେତନା ଦେଇ କଢ଼ାଇ ନେବେ। ମୁଁ ସର୍ବପ୍ରଥମେ ବିଳାପ 3 ତାର 22 ଏବଂ 23 ପଢ଼ିବା ପାଇଁ ଇଚ୍ଛା କରେ। ବିଳାପ 3 ତାର 22 23ରେ ଆମେ ଦେଖୁ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ କହନ୍ତି ଯେ ତାହାଙ୍କର ବିବିଧ ଦୟା ଆଉ କରୁଣା ବିଷୟ, ବିବିଧ ଦୟା ଥିବାରୁ, ସେ ଦୟାମୟ ହୋଇଥିବାରୁ ଆମମାନେ ବିନଷ୍ଟ ହେଇନାହୁଁ। ତାହାଙ୍କର ଦୟାରେ ଆଜି ଆମମାନଙ୍କୁ, ତାଙ୍କର ପ୍ରେମରେ ଆଜି ଆମମାନଙ୍କୁ, ସେ ଯେ ଦୟାମୟ ହୋଇଥିବାରୁ ଆଜି ଆମମାନଙ୍କୁ ଏହି ଅବସ୍ଥା ଦେଇଛନ୍ତି। ଜୀବିତମାନଙ୍କର ମଧ୍ୟରେ ସେ ଆମମାନଙ୍କୁ ସ୍ଥାନ ଦେଇଛନ୍ତି, ବଞ୍ଚିବାର ଅଧିକାର ଦେଇଛନ୍ତି। ପ୍ରତି ପ୍ରଭାତ ଆମମାନଙ୍କର ଜୀବନରେ ସେ ପ୍ରଦାନ କରୁଅଛନ୍ତି ଆଉ ନୂତନ ନୂତନ ପ୍ରଭାତ ଆମମାନଙ୍କ ଜୀବନରେ ସେ ଖଞ୍ଜି ଦେଉଛନ୍ତି ବା ଆମମାନଙ୍କୁ ସାମିଲ କରାଉଛନ୍ତି। କାରଣ ପ୍ରତି ପ୍ରଭାତ ନୂତନ ଅଟେ ଆଉ ପ୍ରତି ପ୍ରଭାତରେ ତାହାଙ୍କର କରୁଣା ମଧ୍ୟ ଆମମାନଙ୍କ ନିମନ୍ତେ ନୂତନ ଅଟେ, ତାହାଙ୍କର ଦୟା ମଧ୍ୟ ଆମମାନଙ୍କ ନିମନ୍ତେ ନୂତନ ଅଟେ। ତେଣୁକରି ପ୍ରିୟମାନେ, ଆମେ ଅନୁଭବ କରିବା ଏହି ସତ୍ୟତା ପ୍ରକାରେ ଯେ ପ୍ରଭୁଙ୍କର ଦୟା କରୁଣା ତାହା ଆମମାନଙ୍କ ପ୍ରତି ପ୍ରତି ପ୍ରଭାତରେ, ପ୍ରତିଦିନର ପ୍ରଭାତରେ ନୂତନ ଅଟେ। ତେଣୁକରି ପ୍ରଭାତ ସମୟ ଆମମାନଙ୍କ ନିମନ୍ତେ ଏକ ବହୁମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ପ୍ରତି ପ୍ରଭାତରେ ତାହାଙ୍କର ଦୟା ଆଉ କରୁଣାକୁ ଅନୁଭବ କରିବା ପାଇଁ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ଆଉ ପ୍ରତି ପ୍ରଭାତରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଯେପରି ଆମେ ଦେଖୁ ଗୀତ ରଚକ ଲେଖନ୍ତି, ଯଦି ଆମେ ଗୀତ ସଂହିତା ପାଠ କରିବା, ଗୀତ ସଂହିତା 5 ତାର 3 ପଦ ଯଦି ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ, ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଦେଖନ୍ତୁ, ଗୀତ ରଚକ ଦାଉଦ କି ପ୍ରକାର ପ୍ରଭୁଙ୍କର ସାନ୍ନିଧ୍ୟରେ ଏହି ସତ୍ୟତାକୁ ସେ ପ୍ରକାଶ କରୁଛନ୍ତି, କହୁଛନ୍ତି ପ୍ରଭୁଙ୍କୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ, ଆଉ ମୁଁ ପ୍ରାତଃକାଳରେ ଅର୍ଥାତ୍ ସକାଳରେ ତୁମ ଉଦ୍ଦେଶ୍ୟରେ ଆପଣ ପ୍ରାର୍ଥନା ସଜାଇବି ଓ ଜଗି ରହିବି। ହଁ ପ୍ରିୟମାନେ, ପ୍ରାତଃ ସମୟର ପ୍ରାର୍ଥନା, ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ଆମମାନେ ଆମମାନଙ୍କ ରବକୁ ଶୁଣାଇବାର ଅଛି, ପ୍ରାର୍ଥନା କରିବାର ଅଛି। ଗୀତ ରଚକଙ୍କ ସଦୃଶ୍ୟ ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି। ପ୍ରଭୁ ଆମମାନଙ୍କୁ ଉତ୍ସାହ ଦିଅନ୍ତି ଯେ ଆମେ ସଦାବେଳେ ସବୁ ପ୍ରାତଃକାଳ ବା ସକାଳ ସମୟରେ ପ୍ରାର୍ଥନାରେ ସଜାଗ ହେଇ ରହିବା, ପ୍ରାର୍ଥନାରେ ଆମେ ବଢ଼ିବା। କାହିଁକି ପ୍ରଭାତରେ ହିଁ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଉତ୍ସାହ ଦେବେ। ଆଉ ଆମେ ଯଦି ହିତୋପଦେଶ 4 ତାର 19 ପଦ ଯଦି ଆମେ ଦେଖିବା, ତାହେଲେ ସେଠି ଧାର୍ମିକ ଲୋକମାନଙ୍କୁ କି ପ୍ରକାର ପ୍ରଭାତର ଆଲୁଅ ସହିତ ତୁଳନା କରାଯାଇଥିବା ବିଷୟ ଆମେ ଦେଖୁ। ଆଉ ଯଦି ଆମେ ହିତୋପଦେଶ 4 ତାର 18 ପଦ ପାଠ କରିବା, ସେଇଠି ଲେଖାଯାଏ, ମାତ୍ର ଧାର୍ମିକ ଲୋକଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଏହା ହେଉଛି ଧାର୍ମିକମାନଙ୍କର ପଥ ବା ଧାର୍ମିକମାନଙ୍କର ଅବସ୍ଥା ଆଉ ଧାର୍ମିକମାନଙ୍କର ସେଇ ଗୁଣ କହିଲେ ଭୁଲ ହେବ ନାହିଁ। ଆମେ ବୁଝିବାର ଅଛି, ଧାର୍ମିକମାନଙ୍କର ସେଇ ପଥ ପ୍ରଭାତର ଆଲୁଅ ସଦୃଶ୍ୟ। ତେଣୁକରି ପ୍ରଭାତକୁ ଏଠାରେ ତୁଳନା କରାଯାଇଛି, ପ୍ରଭାତର ଆଲୁଅ ସହିତ ଧାର୍ମିକମାନଙ୍କର ପଥକୁ ତୁଳନା କରାଯାଇଛି। ତେବେ ସେ ପ୍ରଭାତକୁ ଆମେ କେତେ ଗୁରୁତ୍ୱ ଦେଉଛୁ ଆଉ ଆମମାନଙ୍କର ଜୀବନରେ ମଧ୍ୟ ତେଜସ୍ୱ ରହେ। ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରଦାନ କରୁଛନ୍ତି, ଅନୁଗ୍ରହ କରୁଅଛନ୍ତି। ହଁ, ଯଦି ଆମେ ଆହୁରି ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା ଯେ ଗୀତ ସଂହିତା 143 ଆମେ ପାଠ କରିବା, ଆଉ ଗୀତ ସଂହିତା 143 ତାର 8 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭ ଆଡ଼େ ଆପଣା ପ୍ରାଣ ଉଠାଏ। ପ୍ରଭାତରେ ବୋଲି ଏଠାରେ ଲେଖାଯାଇଥିବା ବିଷୟ ଆମେ ଦେଖୁ। ୟର୍ଲି ଇନ୍ the morning, ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋତେ ଶୁଣାଅ। ଅର୍ଥାତ୍ ପ୍ରଭୁଙ୍କୁ ପ୍ରଭାତରେ ଆମେ ଶୁଣିବାର ଅଛି, ପ୍ରଭୁଙ୍କର ରବ ଶୁଣିବାର ଅଛି। ଆମେ ଦେଖୁଥିଲୁ ଆମର ରବକୁ ସଜାଇବାର ଅଛି ପ୍ରାର୍ଥନା କରି। ଆମର ରବ ପ୍ରଭୁଙ୍କୁ ଶୁଣାଇବା ବିଷୟ, ଆମେ କହିବା ବିଷୟ। କିନ୍ତୁ ସେଇ ପ୍ରଭାତରେ ଏଠାରେ ଗୀତ ରଚକ କହନ୍ତି ଯେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ ପ୍ରଭାତ ସମୟରେ। ପ୍ରଭାତ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ସମୟ। ପ୍ରଭାତ ସମୟରେ ହିଁ ଆଉ ପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣାର କଥା ଗୁଡ଼ାକ ପ୍ରଭୁ ମୋତେ କୁହ ବୋଲିକି ସେ କହୁଛନ୍ତି ଗୀତ ରଚକ ଦାଉଦ। ଆଉ ଗୋଟିଏ ବାକ୍ୟ ଅଛି ଯେଉଁଟାକି ମୋତେ ବହୁତ ଉତ୍ସାହ ଦିଏ। ଏଠି ସେ ତାଙ୍କର ସେ ସ୍ନେହପୂର୍ଣ୍ଣ କରୁଣା ମୋତେ ଶୁଣାଅ ବୋଲି କହୁଛନ୍ତି, କିନ୍ତୁ 12 ପଦରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆଉ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣାରେ ମୋ ଶତ୍ରୁମାନଙ୍କୁ ଉଚ୍ଛିନ୍ନ କର ବୋଲି ପ୍ରାର୍ଥନା କରନ୍ତି ସେ। ଆଉ ସେ କହନ୍ତି, ମୋ ପ୍ରାଣର କ୍ଲେଶଦାୟୀ ସମସ୍ତଙ୍କୁ ନାଶ କର, କାରଣ ମୁଁ ତୁମ୍ଭର ଦାସ। ଓ କେତେ ମାନେ ଏମିତି ଗୋଟିଏ ବାକ୍ୟ ଯାହାକି ଏତେ ଭରସା ଦିଏ। ଯେତେ ଜଣ ପ୍ରଭୁଙ୍କର ଦାସମାନେ, ସେମାନଙ୍କର ପ୍ରାଣକୁ ଯେଉଁମାନେ କ୍ଲେଶ ଦେଉଛନ୍ତି, ଦୁଃଖ ଦେଉଛନ୍ତି, ସେମାନଙ୍କୁ ଆଉ ଏଇ ବାକ୍ୟ ଯେ ଏତେ ଭୟଙ୍କର ବିଷୟ କରିଦିଏ। ଦେଖନ୍ତୁ, ପ୍ରଭୁ ମୋତେ ଯେଉଁମାନେ କ୍ଲେଶ ଦେଉଅଛନ୍ତି ମୋର ପ୍ରାଣକୁ, ଆଉ ସେମାନଙ୍କୁ ତୁମେ ନାଶ କର ବୋଲି ପ୍ରାର୍ଥନା କରୁଛନ୍ତି। ତାର କାରଣ କ'ଣ? କାରଣ ମୁଁ ତୁମ୍ଭର ଦାସ, ମୁଁ ତୁମର ସେବାରେ ଅଛି ପ୍ରଭୁ, ମୁଁ ତୁମକୁ ସନ୍ତୁଷ୍ଟ କରୁଛି ତୁମର ଦାସ ହୋଇକି ତୁମର କାର୍ଯ୍ୟରେ। ତେଣୁକରି ଦାଉଦ ଏଠାରେ ଦାବି କରୁଛନ୍ତି। ଏଇ ଦାଉଦଙ୍କର ଗୀତ ପ୍ରିୟମାନେ, ସ୍ନେହପୂର୍ଣ୍ଣ କରୁଣା ଆଉ ସକାଳ ସମୟ ପ୍ରାତଃ କାଳରେ ପ୍ରଭୁ ତୁମେ ଶୁଣାଅ ବି, ଆଉ ସେଇ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋର ଶତ୍ରୁକୁ ତୁମେ ନାଶ କର ବୋଲି ଏମିତି ଗୋଟେ ପ୍ରାର୍ଥନା। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ସବୁବେଳେ ଆମମାନଙ୍କର ଶତ୍ରୁ ପାଇଁ ପ୍ରାର୍ଥନା କରିବା। ଆମର କାମ ସେଟା ପ୍ରଭୁଙ୍କର କାମ। ଯଦି ପ୍ରଭୁ ଚାହିଁବେ ତାହେଲେ ସେ ସେମାନଙ୍କୁ ଦଣ୍ଡ ଦେବେ କି ସେମାନଙ୍କୁ ଶିକ୍ଷା ଦେବେ। କିନ୍ତୁ ପ୍ରଭୁ ମଧ୍ୟ ଆମମାନଙ୍କୁ କହିଛନ୍ତି, ତୁମର ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ତା ସହିତ ତୁମର ଶତ୍ରୁ ଯଦି କ୍ଷୁଧା ହୁଏ ଆଉ ତୃଷିତ ହୁଏ, ତାହାକୁ ଭୋଜନ କରାଅ ବୋଲି ଲେଖାଯାଏ। ତେବେ ପ୍ରିୟମାନେ, ଆମମାନେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରେମ କରିବା ଆଉ ସେମାନଙ୍କ ପ୍ରତି ଯତ୍ନ ନେବା। ପ୍ରଭୁଙ୍କୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କର ଯତ୍ନ ନିଅନ୍ତି ତାଙ୍କର ଦାସମାନଙ୍କୁ, ଯେଉଁମାନେ ତାଙ୍କର ପ୍ରାଣର ଦାସମାନଙ୍କର ପ୍ରାଣର କ୍ଲେଶଦାୟୀ, ଆଉ ସେମାନଙ୍କର ଅବସ୍ଥା ପ୍ରଭୁ ହିଁ ଆଉ ସେମାନଙ୍କ ପ୍ରତି ଧ୍ୟାନ ଦେଇ ଆଉ କି ପ୍ରକାର ଭାବେ କରନ୍ତି। ତେଣୁ ଆମେ ପ୍ରାତଃକାଳକୁ ଏଠାରେ ଆମେ ଗୁରୁତ୍ୱ ଦେବା। ଆହୁରି ମଧ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ଏହି ପ୍ରାତଃକାଳ ସମ୍ବନ୍ଧୀୟ ବାକ୍ୟ ଆପଣମାନଙ୍କର ସମ୍ମୁଖରେ ଆଉ ମୁଁ ରଖିବି। ଆମେ ଯଦି ଗୀତ ସଂହିତା 30 ତାର 6 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ଆଉ ରୋଦନ ରାତ୍ରି ପାଇଁ ପ୍ରବାସ କରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ଦେଖନ୍ତୁ, ଏହା ଏକ ଏଭଳି ବିଷୟ ଯେ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ଏହା ଗୀତ ସଂହିତା 30 ତାର 5 ପଦରେ ଆମେ ଦେଖୁ। ତେଣୁ ଏଇ ବିଷୟ ଆମେ ସବୁବେଳେ ମନେ ରଖିବା। ଆଉ ଯଦି ବି ଗୋଟେ ରାତ୍ରି ଅଛି, ଆମର ଭରସା ଗୋଟେ ସକାଳ ବି ଅଛି, ପ୍ରାତଃକାଳ ଅଛି। ଆଉ ସେଇ ପ୍ରାତଃକାଳରେ ପ୍ରଭୁ ନିଶ୍ଚିତ ଭାବେ ଆନନ୍ଦ ଦେବେ। ଯଦ୍ୟପି ଏଇ ରାତ୍ରି ସମୟ ରୋଦନ ପାଇଁ, ଆମମାନଙ୍କର ଦୁଃଖ କଷ୍ଟ ପାଇଁ, କିନ୍ତୁ ଭରସା ରଖିବା, ଗୋଟେ ପ୍ରାତଃକାଳ ଅଛି ଆଉ ସେଇ ପ୍ରାତଃକାଳରେ ପ୍ରଭୁ ଆନନ୍ଦ ଦେବେ। ପ୍ରାତଃକାଳକୁ ଗୁରୁତ୍ୱ ଦେବା, କାରଣ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ବି ସେ ପ୍ରାତଃ ସମୟରେ, ପ୍ରଭାତ ସମୟରେ ଅନ୍ଧାର ଥାଉ ଥାଉ ସେ ଯାଇ ପ୍ରାର୍ଥନାରେ ନିଜକୁ ସାମିଲ କରୁଥିଲେ, ପ୍ରାର୍ଥନା କରୁଥିଲେ ନିର୍ଜନ ସ୍ଥାନମାନଙ୍କରେ ଯାଇ। ସେ ବିଷୟ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେଣୁ ପ୍ରଭାତ ସମୟ ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଆମେ ପ୍ରଭୁଙ୍କୁ ଗୁରୁତ୍ୱ ଦେବା, ପ୍ରଭାତ ସମୟକୁ ମଧ୍ୟ ଗୁରୁତ୍ୱ ଦେବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।